क्यों हिला डाला ना, क्यों हिला डाला ना, पूरा हिला डाला ना।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବା ବତକର ମାର ମମତା କେତେ। ଦେଖନ୍ତୁ।
ଦେଖନ୍ତୁ ଯେ ଦେଖନ୍ତୁ କେମିତି କାମୁଡ଼ିବ।
ବତକ ପାଖରେ ଅଣ୍ଡା ନେଇ ଆସିବ ବୋଲି ଆଉ ସେ କେମିତି କାମୁଡ଼ୁଛି ମୋତେ, ମାନେ ତା ଅଣ୍ଡାଟାକୁ ରକ୍ଷା କରିବା ପାଇଁ। ସେଇ ବତକ ମୁଁ ଅଲଗା ସମୟରେ ଗଲେ ସିଏ ଦେଖିକି ଡରିଯାଏ ଖଣ୍ଡେ ଦୂରରୁ, କିନ୍ତୁ ସେଇ ବତକ ତାର ଏତେ ମାନେ ସାହସ ବଢ଼ିଗଲା। ଆଉ ସେଇ ମା, କେବଳ ମାର କୁହନ୍ତିନି ନା, ମା ହେଉଛନ୍ତି ସବୁଠାରୁ ଏକ ନମ୍ବର ଫାଇଟର ସମସ୍ତଙ୍କର, ପଶୁ ବତକ ହଉ କିମ୍ବା ଛେଳି ହଉ, ଗାଈ ହଉ। ସେ ମାର ପାୱାରଟା ଛୁଆ ବଞ୍ଚେଇବା ପାଇଁ ମା ବି ଜୀବନଟାକୁ ବି ବାଜି ଲଗେଇଦିଏ। ସେହିପରି ଦେଖିପାରୁଥିବେ ବତକଟି ସାମାନ୍ୟ ସେ ତ ମଣିଷକୁ ଡରୁନି, କିନ୍ତୁ ସେ ତାକୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ସେଇଟା ହେଉଛି ମାର ପାୱାର। କେମିତି ମୋତେ କାମୁଡ଼ି ଚାଲିଛି, କଣ୍ଟିନ୍ୟୁ ମୋତେ କାମୁଡ଼ି ଚାଲିଛି ତା ଅଣ୍ଡାଟାକୁ ଆଣିବି ଦେଖୁଛି ସେ କ'ଣ କରୁଛି। ସେଥିପାଇଁ ମୁଁ ତା ଅଣ୍ଡାଟା ଆଣିବା ପାଇଁ ଗଲାବେଳକୁ ସିଏ ସାପ ଭଳି ଭୟାନକ କାମ କରୁଛନ୍ତି, ପ୍ଲସ୍ କାମୁଡ଼ୁଛନ୍ତି।
अरे बाप रे!
मतलब वो अलग ही लेवल का बंदा था।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
तेरा तो गेम बजाना पड़ेगा।
ଯେହେତୁ ସେ ମା ମୋତେ, ସେଥିପାଇଁ ମା ସେ ତା ଛୁଆ ପାଇଁ କିଛି ବି କରିପାରେ।
କାମୁଡୁଛି।
ଅଣ୍ଡା ବତକ ଅଣ୍ଡା ଦେଇକି ଗରମ।
ଖାଲି ଭଁ ଭଁ ହଉଛି, ଆଉ କିଛି।
।